କିଛି ଫାଇଦା ହିଁ ନାହିଁ। ଖାଲି ନାଁକୁ ମାନେ ଆଗକୁ ଖାଲି ହଁ ଆମେ ତା ପାଇଁ ଏଇଟା କଲୁ, ତା ପାଇଁ ସେଇଟା କଲୁ, ତା ଛଡ଼ା କିଛି ନାହିଁ। ଆଜି ବନ୍ଦ ହେଲା, କାଲି ଭୁଲିଯିବ ସରକାର। କିଛି ବି ନାହିଁ, ବେନିଫିଟ୍ ବୋଲି କିଛି ଗୋଟେ ନାହିଁ। ଖାଲି ଆମେ ଲୋକ ଜନସାଧାରଣଙ୍କୁ ହଇରାଣ କରିବାର, ଏଇଟା କିଛି ନାହିଁ।
ଲୋକମାନେ ଆଜି ଖାଲି ଦେଖେଇବା ପାଇଁ କରନ୍ତି କି ହଁ, ଆମେ ଷ୍ଟ୍ରାଇକ୍ କରିଦେଲୁ, ବାସ୍ ଆଜି ଗୋଟେ ଦିନ ପାଇଁ, ଆଉ କିଛି ନାହିଁ। ତାପରେ ଯେମିତି ଚାଲିଥିବ, ଝିଅ ଏମିତି ନିର୍ଯାତନା ହଉଥିବେ, ଏମିତି ମରୁଥିବେ, କେତେ କଣ ଏମିତି ହଉଛି ଦୁନିଆରେ।
ସାଧାରଣ ଲୋକ ସମସ୍ୟା ଭୋଗିବେ ନାହିଁ, ଏ କଥା ଆନ୍ଦୋଳନକାରୀ ସବୁବେଳେ କହିଥାନ୍ତି। କିନ୍ତୁ ଆମେ ସାଧାରଣ ଲୋକଙ୍କ ଚିତ୍ର ଦେଖାଉଛୁ କି ସାଧାରଣ ଲୋକମାନେ ଏମିତି ଫସିକି ରହିଛନ୍ତି। ଯୋଉ ସାଧାରଣ ଲୋକମାନେ ଦୁଇ ଚକିଆରେ କୋଉଠି ଆବଶ୍ୟକ ସେଠି ଯାଉଥିଲେ, ସେଇଠି ଫସିକି ଅଛନ୍ତି। କିଛି ଲୋକମାନେ ଚାରି ଚକିଆରେ ଯାଉଥିଲେ, ସେମାନେ ଫସିକି ଅଛନ୍ତି। କିନ୍ତୁ କୌଣସି ଲୋକଙ୍କୁ ଏଠି ଯିବାର ବ୍ୟବସ୍ଥା ଦିଆଯାଉନି, ଏମିତି ରାସ୍ତାରେ ଅଟକିକି ରହୁଛନ୍ତି। ଆପଣ ଦେଖୁଥିବେ, ସେ ମେଡିକାଲ ଟିମ୍ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ତାକୁ କେମିତି ଅଟକାଉଛନ୍ତି ମେଡିକାଲ ଟିମ୍। ଇଏ ମେଡିକାଲ ଟିମ୍, ତାକୁ ବାର ବାର କହିବାକୁ ପଡୁଛି କି ଆମକୁ ଛାଡ଼ନ୍ତୁ। ତ ଏମିତି ଅନେକ ଲୋକ ରାସ୍ତା ମଝିରେ ଅଟକିକି ରହୁଛନ୍ତି, ଅନେକ ଲୋକ ରାସ୍ତା ମଝିରେ ଫସିକି ରହୁଛନ୍ତି। ବସ୍ ଆସୁଛି, ବସ୍ ମଧ୍ୟ ଅଟକିକି ରହୁଛି। ଆଜ୍ଞା, କେତେ ସମସ୍ୟା ଏମିତି ରାସ୍ତାରେ ଅଟକି ଦେଇଛି?
ଆଜ୍ଞା, ଅଫିସ ଯିବା ଟାଇମ୍ ହେଇଗଲାଣି, 9:30 ଭିତରେ ପହଞ୍ଚିବାକୁ ପଡ଼ିବ। ଆଉ ତ ଦେଖୁଛନ୍ତି ଆପଣ କେମିତି ସିଚୁଏସନ୍, ଆଉ କ'ଣ କେମିତି କରିବା, ସେ ଟେନସନ୍। ଅଥରିଟିକି ପୁଣି ରିପ୍ଲାଏ ଦେବାକୁ ପଡ଼ିବ ନା। ଏଇଆ ହେଉଛି ଜିନିଷ ଆଜ୍ଞା। ଆଉ ଆପଣ
ଅଫିସ ଟାଇମ୍, ସମସ୍ତଙ୍କୁ ଅଫିସ ପହଞ୍ଚିବାର ଅଛି, କିନ୍ତୁ ଏମିତି ଯେତେବେଳେ ରାସ୍ତାରେ ଅଟକେଇ ଦଉଛନ୍ତି, ସେମିତି ସମସ୍ୟା ହଉଛି। ଅନେକ ଲୋକ ଅଛନ୍ତି ଯେଉଁମାନେ ବସ୍ ଉପରେ ନିର୍ଭର ଥାନ୍ତି। କିଛି ଲୋକମାନେ ବସ୍ରେ ଅପେକ୍ଷା ଥିଲେ। ଅନେକ ଲୋକ ଏମିତି ରାସ୍ତାରେ ଅଟକିକି ରହୁଛନ୍ତି। ଆମେ ଆପଣ ଦେଖୁଛୁ, ବସ୍ର ମଧ୍ୟ କିଛି ଲୋକ ଥିଲେ କିଛି ସମୟ ପୂର୍ବରୁ, ଏବେ କିନ୍ତୁ କିଛି ଯାତ୍ରୀ ଓହ୍ଲେଇକି ପଳେଇଛନ୍ତି, ଆଉ କିଛି ଯାତ୍ରୀ ବସିକି ଅଛନ୍ତି। ଅଧା ରାସ୍ତାରେ ବସ୍ ଏମିତି ଅଟକିକି ଅଛି। ସେ ବସ୍ କେତେବେଳେ ଗଡ଼ିବ ନା ଗାଡ଼ି ଡ୍ରାଇଭର ଜାଣିଛନ୍ତି ନା ଗାଡ଼ିର କୌଣସି ଯାତ୍ରୀ ଜାଣିଛନ୍ତି ବସ୍ କେତେବେଳେ ଗଡ଼ିବ, କୋଉଠିକି ଯିବ। ଆପଣ କୋଉଠିକି ଯାଇଥାନ୍ତେ, କେମିତି ଫସିଗଲେ?
ଆଜ୍ଞା, ମୁଁ ଅଫିସକୁ ଯାଇଥାନ୍ତି ସତ୍ୟନଗର, ବଟ୍ ଏଇଠି ତ ଷ୍ଟ୍ରାଇକ୍ କରିଦେଇଛନ୍ତି, ଆମେ ଯାଇପାରୁନୁ। ତ କେମିତି କ'ଣ ଯିବୁ? ମାନେ ଏମିତି ବି ବାଇକ୍ ବି ଛାଡ଼ୁନାହାନ୍ତି, ତ ଆମକୁ ବି ହଇରାଣ ହେଉଛି। ତ ଆମ ଅଫିସଟା ଆଜି ବି ଅଫ୍ ନାହିଁ, ତ ଆମେ କେମିତି କ'ଣ ଯିବୁ?
ଷ୍ଟ୍ରାଇକ୍ ହେଲେ ସାଧାରଣ ଲୋକ ସମସ୍ୟା ହୁଏ?
ବହୁତ ସମସ୍ୟା ହୁଏ ଷ୍ଟ୍ରାଇକ୍ ହେଲେ। ମାନେ ଏମିତିରେ ତ ବହୁତ ଲୋକ ମାନେ ଯିବା ଆସିବା, ମାନେ ସମସ୍ତେ ଯିବେ ନା ଅଫିସକୁ କି କୁଆଡ଼େ କୁଆଡ଼େ ଯିବେ, ତ ବହୁତ ପ୍ରୋବ୍ଲେମ ହେଉଛି ଷ୍ଟ୍ରାଇକ୍ ହେଲେ।
ନିଶ୍ଚୟ ସାଧାରଣ ଲୋକଙ୍କ ସମସ୍ୟା ସେ ସାଧାରଣ ଲୋକ ହିଁ ଅନୁଭବ କରିପାରିବେ, ଯୋଉମାନେ ଭିଡ଼ରେ ଫସିକି ରହିଯାଆନ୍ତି, ଯୋଉମାନେ ଗାଡ଼ିରେ ଅଟକି ଯାଆନ୍ତି, ଯୋଉମାନଙ୍କ ଗାଡ଼ି ଆଉ ଆଗକୁ ଯାଇପାରେନି, ସେମାନେ ସମସ୍ୟା। ଆପଣ କୋଉଠି ଯାଉଥିଲେ?
ମାଷ୍ଟର କ୍ୟାଣ୍ଟିନ୍ ଯାଇଥାନ୍ତି।
କେମିତି ଯିବେ ଏବେ?
କେମିତି ଯିବୁ କଣ ଅଛି ତ ଠିକ ବସିଛି, ଆଉ ଯେତେବେଳେ ଛାଡ଼ିବ ଯଦି ଭଲ କଥା, ନ ଛାଡ଼ିଲେ ଘରକୁ ଫେରିବୁ, ଆଉ କଣ କରିପାରିବୁ।
ଅଫିସ ଯାଉଥିଲେ?
ହଁ।
ତ ସେଠି ବି ତ କୈଫିୟତ ଦିଆ ପଡେ, କେତେ ଜଲ୍ଦି କାହିଁ ଲେଟ୍ ହେଲା କଣ?
ମାନେ ତ ବୁଝୁ ହିଁ ନାହାନ୍ତି। ଆଉ ସିଏ ବି କହୁଛନ୍ତି ତମେ ଆସ, ଯେମିତି ହେଲେ ବି ଆସ। ଏଠି ତ ବହୁତ ଷ୍ଟ୍ରାଇକ୍ ଅଛି, ଏଠି ଅଛି ରାଜମହଲ, ମାଷ୍ଟର କ୍ୟାଣ୍ଟିନ୍ ସବୁଠି। ଆମେ ସେଥିପାଇଁ ଏଇଠି ଅଛୁ, ଯେତେବେଳେ ଖୋଲିବ ଯଦି ଛାଡ଼ିବ ଯଦି ଭଲ କଥା, ନ ଛାଡ଼ିଲେ ଘରକୁ ବାଧ୍ୟ ହେଇକି ଯିବୁ ଆଉ।
ଆପଣ ବି ଅଫିସ ଯାଉଥିଲେ? ଏଇ ଯୋଉ ଷ୍ଟ୍ରାଇକ୍ ହୁଏ, ଲାଭ ହୁଏ କିଛି?
କିଛି ଲାଭ ନାହିଁ, କିଛି ବି ଲାଭ ନାହିଁ। ଏମିତି ଲୋକମାନେ ଆନ୍ଦୋଳନ କରିବେ, ଆଜି କରିବେ, ନେକ୍ସଟ ଟାଇମ୍ କିଛି ନାହିଁ।
ଆଉ ଏଇ ଇସ୍ୟୁ ପରେ ଲୋକ ଭୁଲିଯିବେ।
ଭୁଲିଯିବେ ନିଶ୍ଚିନ୍ତ।
ଆଜି ଦିନ ସରିବ, କାଲି ସବୁ ଭୁଲିଯିବେ। ସେମ୍ ଝିଅ ସେମିତି ନିର୍ଯାତନା ପାଇବ, ସବୁ କରିବ, ବାସ୍ ସଇଲା। କିଛି ଫାଇଦା ହିଁ ନାହିଁ। ଖାଲି ନାଁକୁ ମାନେ ଆଗକୁ ଖାଲି ହଁ ଆମେ ତା ପାଇଁ ଏଇଟା କଲୁ, ତା ପାଇଁ ସେଇଟା କଲୁ, ତା ଛଡ଼ା କିଛି ନାହିଁ। ଆଜି ବନ୍ଦ ହେଲା, କାଲି ଭୁଲିଯିବ ସରକାର। କିଛି ବି ନାହିଁ, ବେନିଫିଟ୍ ବୋଲି କିଛି ଗୋଟେ ନାହିଁ। ଖାଲି ଆମେ ଲୋକ ଜନସାଧାରଣଙ୍କୁ ହଇରାଣ କରିବାର, ଏଇଟା କିଛି ନାହିଁ।
ତ ଏଇ ଯୋଉ ସମସ୍ତେ କହୁଛନ୍ତି ଆମେ ଝିଅକୁ ନ୍ୟାୟ ଦେବା ପାଇଁ ଏମିତି ସବୁ କରୁଛୁ।
ହଁ, ନ୍ୟାୟ ଦେବା ପାଇଁ କରୁଛନ୍ତି, ବଟ୍ ସେଇଟା ଗୋଟେ ଦିନ ପାଇଁ। ପୁଣି ସେଇଟା ନ୍ୟାୟ ସେମାନେ ଆଜି କରିବେ, କାଲି ସେମାନେ ଭୁଲିଯିବେ କି ସିଏ ମାନେ ସେ ଝିଅଟା ଯିଏ ମରିଗଲେ ବି ସିଏ ତ ନ୍ୟାୟ ପାଇବେ କି ନାହିଁ ବି ସେଇଟା ବି କନଫର୍ମ ନାହିଁ, ବୁଝିଲେ କି? ଲୋକମାନେ ଆଜି ଖାଲି ଦେଖେଇବା ପାଇଁ କରନ୍ତି କି ହଁ, ଆମେ ଷ୍ଟ୍ରାଇକ୍ କରିଦେଲୁ, ବାସ୍ ଆଜି ଗୋଟେ ଦିନ ପାଇଁ, ଆଉ କିଛି ନାହିଁ। ତାପରେ ଯେମିତି ଚାଲିଥିବ, ଝିଅ ଏମିତି ନିର୍ଯାତନା ହଉଥିବେ, ଏମିତି ମରୁଥିବେ, କେତେ କଣ ଏମିତି ହଉଛି ଦୁନିଆରେ। ସବୁଦିନ ଏଇଆ ହଉଛି, କିନ୍ତୁ ଏଇଟା କିଛି ଫାଇଦା ହିଁ ନାହିଁ ଷ୍ଟ୍ରାଇକ୍ ହେବାର।
ମାନେ ରାଜନୀତି ଖାଲି କରିବେ।
ରାଜନୀତି ହିଁ ଚାଲିଛି ଏଠି, ଆଉ କିଛି ଚାଲିନି। ସିଏ ମଲା, ତା ନାଁରେ ରାଜନୀତି କରିଦେବା, ଇଏ ମଲା, ତା ନାଁରେ ରାଜନୀତି କରିଦେବା, ସଇଲା।
ଭାଇ, କେତେ ଲୋକ ବସିଥିଲେ, କେତେବେଳେ ଓହ୍ଲେଇକି ପଳେଇଛନ୍ତି, ଏମିତି କେତେ ସମୟ ହେଲା ଅଟକିଲେ?
ଅଧଘଣ୍ଟା ପାଖାପାଖି ହେଲା ଅଟକିଲାଣି। ଏଠି ବହୁତ ଲୋକ ବସିଥିଲେ, ଯିଏ ରାଜମହଲ ଯିବା ପାଇଁ, କିଏ ପରୀକ୍ଷା ଥିଲା ଖଣ୍ଡଗିରି ଯାଇଥାନ୍ତେ, ତାଙ୍କର କଳାଭୂମିରେ ତାଙ୍କର ପରୀକ୍ଷା ଚାଲିଛି, ସିଏ କଳ୍ପନାରେ ଓହ୍ଲେଇକି ଆଉ କ'ଣ ବ୍ୟବସ୍ଥା କରିକି ଗଲେ। ଏମିତି ବହୁତ ଲୋକ, ମାନେ 7ଟା 8ଟା ଲୋକ ଓହ୍ଲେଇକି ଗଲେଣି ଭାରି। ବହୁତ ଅସୁବିଧା ହେଉଛି, କାରଣ ଟାଇମ୍ରେ କାହାର ମେଡ଼ିକାଲ ଥିବ, ସେ ମେଡ଼ିକାଲ ଜଣେ ଯାଇଥାନ୍ତେ, ସେ ଅଧା ବାଟରେ ଓହ୍ଲେଇ ପଡ଼ିଲେ, କହିଲେ ନାହିଁ ଯାଇ ହେବନି, ମୁଁ ଘରୁ ଗାଡ଼ି ନେଇକି ଯିବେ। ସିଏ ଆମ ବସ୍ ଚାଲିଛି ବୋଲି ଲୋକଙ୍କର ସୁବିଧା ହେଉଛି, ବଟ୍ ସେଇମାନେ ଲୋକ ବୁଝୁନାହାନ୍ତି। ଆମ ବସ୍ଟାକୁ ଗଲେ ଛାଡ଼ି ଦିଅନ୍ତ, ଗାଡ଼ି ଅଟକେଇଲ ଠିକ୍ ଅଛି, ବସ୍ ତ ଛାଡ଼ିଦିଅ। କାହାର ଅର୍ଜେଣ୍ଟ କାମ ଥିବ, କାହାର ଇଏ ଥିବ, ସେଗୁଡ଼ା ତ କେହି ଦେଖୁନାହାନ୍ତି।
ଖାଲି ସବୁ କଥାରେ ରାଜନୀତି ପୁରଉଛନ୍ତି। ରାଜନୀତି ପୁରେଇଲେ ଷ୍ଟ୍ରାଇକ୍ କଲେ କ'ଣ ହବ? କିଛି ଅସୁବିଧା ନାହିଁ। କିନ୍ତୁ ଆମର ଯୋଉ ଗାଡ଼ି ଫାଡ଼ି ବାଡ଼େଇ ଭାଙ୍ଗି ଦେଉଛନ୍ତି, ସେଇଟା କ'ଣ ଦରକାର? ଖୋର୍ଦ୍ଧାରେ ଗାଡ଼ି ବାଡ଼େଇ ଭାଙ୍ଗି ସାରିଲେଣି, ଆମ ଗ୍ରୁପରେ ଫଟୋ ଆସିଲାଣି, ଖୋର୍ଦ୍ଧାରେ ଗାଡ଼ି ବାଡ଼େଇ ଭାଙ୍ଗି ସାରିଲେଣି, କାଚ ଭାଙ୍ଗି ସାରିଲେଣି।
ସାଧାରଣ ଲୋକଙ୍କର ସେବା ପାଇଁ ଇଏ ବସ୍ ଗଡୁଛି, ଇଏ ସାଧାରଣ ଯାତ୍ରୀଙ୍କୁ ନେଇକି ଯିବ। କିନ୍ତୁ ଏ ବସ୍ରେ ଯୋଉ ଯାତ୍ରୀଙ୍କ କଥା ଆପଣ ଶୁଣିଲେ, ଆମେ ଆଉ ଟିକେ ଫୋକସ୍ କରୁଛୁ ରାସ୍ତାର ଚିତ୍ର ମଧ୍ୟ ମୋ ସହଯୋଗୀ ମନୋଜ ଆପଣଙ୍କୁ ଦେଖାଉଛନ୍ତି କି ରାସ୍ତାରେ ମଧ୍ୟ ଅନେକ ଶତାଧିକ ଲୋକ ଅଟକିଛନ୍ତି। ସମସ୍ତେ ଆମ୍ବୁଲାନ୍ସରେ ମେଡିକାଲ ଯାଉଛନ୍ତି ତାହା ନୁହଁ, ସମସ୍ତଙ୍କର ଜରୁରୀ ସେବା କେବଳ ମେଡିକାଲ ଅଛି ତାହା ନୁହଁ। ଏମିତି ଅନେକ ଲୋକଙ୍କର ପରୀକ୍ଷା ଅଛି, କାହାର ଚାକିରି ଅଛି, କାହାକୁ ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିବାର ଅଛି। କିନ୍ତୁ ଏଭଳି ଷ୍ଟ୍ରାଇକ୍ ଅନେକ ସମସ୍ୟାରେ ପକାଉଛି। ଆପଣଙ୍କୁ ବି ଡର ଲାଗୁଥିବ କେତେବେଳେ କଣ କିଏ ଆଟାକ୍ କରିଦବ।
ଆଜ୍ଞା, ସେଇ ଆଟାକ୍ କରିବା ପାଇଁ ତ ଅଟକିକି ଆମକୁ ଏଠି ଅଟକେଇଲେ, ଆମେ ଏଠି ଅଟକିକି ହିଁ ରହିଗଲୁ। ଆଉ ଯଦି ଜବରଦସ୍ତି ଆମେ ଆଗକୁ ବଢ଼େଇବୁ, ଆସିକି ବାଡ଼ିଆ ପିଟା କରିବେ। ତେଣୁକରି ଆମେ ଯିବା ଦରକାର କ'ଣ? ସେ ଅଟକେଇଛନ୍ତି, ଯେତେବେଳେ ଛାଡ଼ିବେ ଆମେ ସେତେବେଳେ ଯିବୁ ଏଠୁ।
କିନ୍ତୁ ଡର ଅଛି।
ଆଜ୍ଞା, ମାନେ ଡ୍ରାଇଭର ମାନେ ତ ମୋ ବସ୍ ଡ୍ରାଇଭର ମାନେ ଆଗ ମାଡ଼, କୋଉଟା କିଛି ଅସୁବିଧା ହେଲେ ବି ଆଗ ଡ୍ରାଇଭରକୁ ହିଁ ପିଟୁଛନ୍ତି।
ଷ୍ଟ୍ରାଇକ୍ରେ ଯୋଉମାନେ ବି ଅଛନ୍ତି ସେମାନେ ଠେଙ୍ଗା ଫେଙ୍ଗା ବି ଧରୁଛନ୍ତି।
ସେ ଧରିଛନ୍ତି, ସେ ତ ଆଗରେ ଅଛନ୍ତି, ମୁଁ ତ ଦୂରରେ ଅଛି। ସେ ଠେଙ୍ଗା ବାଡ଼ି ଧରିବା ଦେଖିନି, କିନ୍ତୁ ଜବରଦସ୍ତି ଅଟକାଉଛନ୍ତି, ବାଡ଼େଇବାକୁ ବି ଧାଉଁଛନ୍ତି ମାରପିଟ କରିବା ପାଇଁ।
ଏଭଳି ରାସ୍ତା ମଝିରେ ଗାଡ଼ି ଅଟକିକି ରହିଛି, କେତେବେଳେ ଗାଡ଼ି ଗଡ଼ିବ କିଏ ଜାଣିନାହାନ୍ତି। କିନ୍ତୁ ସମସ୍ୟା ସାଧାରଣ ଲୋକଙ୍କୁ ହଉଛି। ଆଉ ଇଏ ସମସ୍ୟା ହୁଏତ ଆନ୍ଦୋଳନକାରୀ ଦେଖିପାରୁନଥିବେ ବା ଦେଖିକି ଅଣଦେଖା କରୁଥିବେ। ଅନ୍ତତଃ ସେମାନେ ଆମର ଇଏ ରିପୋର୍ଟ ମାଧ୍ୟମରେ ସାଧାରଣ ଲୋକଙ୍କ କଥା ଶୁଣନ୍ତୁ, କାରଣ ଆନ୍ଦୋଳନକାରୀ ବା ତାଙ୍କ ନେତାମାନେ ସବୁବେଳେ କହୁଛନ୍ତି ସାଧାରଣ ଲୋକଙ୍କୁ ଆମେ ସମସ୍ୟାରେ ପକେଇବୁ ନାହିଁ, ଆମେ ତାଙ୍କ ସାଥିରେ ଅଛୁ। କିନ୍ତୁ ଇଏ ହେଉଛି ବାସ୍ତବ ସତ କି ଯେତେବେଳେ ଷ୍ଟ୍ରାଇକ୍ ହୁଏ, ଓଡ଼ିଶା ବନ୍ଦ ହୁଏ, ଭାରତ ବନ୍ଦ ହୁଏ, ସେତେବେଳେ ସାଧାରଣ ଲୋକ ହିଁ ସମସ୍ୟା ଭୋଗନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।